Hello dear friends, welcome to Higher Mathematics YouTube channel. So ଆଜି କମ୍ପ୍ଲେକ୍ସ ଆନାଲାଇସିସ୍ର ଆଉ ଗୋଟେ ପାର୍ଟ, ଆଉ ଗୋଟେ ଟପିକ୍ କହିପାରିବା, ଟେଲର ସିରିଜ୍ ବିଷୟରେ ଆଜି ପଢ଼ିବା। ସୋ କମ୍ପ୍ଲେକ୍ସ ଆନାଲାଇସିସ୍ର ଦୁଇ ପ୍ରକାର ସିରିଜ୍ ଅଛି, ଗୋଟେ ଟେଲର ସିରିଜ୍, ଗୋଟେ ଲରେଣ୍ଟ ସିରିଜ୍। ସୋ କନଫ୍ୟୁଜ୍ ହେବା ନାହିଁ, ଟେଲର ସିରିଜ୍ କେତେବେଳେ ଆପ୍ଲାଏ କରିବା, କେତେବେଳେ ଲରେଣ୍ଟ ସିରିଜ୍ ଆପ୍ଲାଏ କରିବା। ଟେଲର ସିରିଜ୍ କ'ଣ କହୁଛି ନା ଗୋଟେ ଫଙ୍କସନ୍ଟା ମନେକର ଗୋଟେ କମ୍ପ୍ଲେକ୍ସ ଭ୍ୟାଲୁଡ୍ ଫଙ୍କସନ୍। ପ୍ରଥମ କଥା ହେଉଛି ଏଇଟା ହେଉଛି Taylor series in complex function. Complex ଫଙ୍କସନ୍ରେ ଆମେ ଟେଲର ସିରିଜ୍କୁ ଆପ୍ଲାଏ କରିବା। ଆଉ କେଠି ଟେଲର ସିରିଜ୍ ପଢ଼ିଥିଲେ? ରିଏଲ୍ ଭ୍ୟାଲୁଡ୍ ଫଙ୍କସନ୍ ପାଇଁକି ଆମେ ଟେଲର ସିରିଜ୍ ମଧ୍ୟ ପଢ଼ିଥିଲେ। କେଠି ନା ମନେକର ଗୋଟେ ଫଙ୍କସନ୍ ଥିଲା e to the power x। ପ୍ରତ୍ୟେକ ଫଙ୍କସନ୍ ଗୋଟେ ଏକ୍ସପୋନେନ୍ସିଆଲ୍ ଫଙ୍କସନ୍ ହେଇପାରେ ବା ଟ୍ରିଗୋନୋମେଟ୍ରିକ୍ ହେଇପାରେ ବା ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ହେଇପାରେ ବା କହିପାରିବା ଆଲଜେବ୍ରିକ୍ ଫଙ୍କସନ୍ ହେଇପାରେ। ପ୍ରତ୍ୟେକ ଗୋଟେ ଗୋଟେ ଫଙ୍କସନ୍କୁ ଆମେ ଯଦି ଏକ୍ସପାନ୍ସନ୍ କରିବା, ଟେଲର ସିରିଜ୍ କ'ଣ କହୁଛି, ଯଦି ଗୋଟେ ପ୍ରତ୍ୟେକ ଫଙ୍କସନ୍କୁ ଯଦି ଏକ୍ସପାଣ୍ଡ କରିବା ଇନଫାନାଇଟ୍ ନମ୍ବର ଅଫ୍ ଟର୍ମରେ, ଇନଫାନାଇଟ୍ ନମ୍ବର ଅଫ୍ ଟର୍ମକୁ ଯଦି ଏକ୍ସପାଣ୍ଡ କରିଦେବା ଗୋଟେ ଫଙ୍କସନ୍କୁ, ସେଇଟା କାହା ସାହାଯ୍ୟରେ କରିବା ନା ଟେଲର ସିରିଜ୍ ସାହାଯ୍ୟରେ କରିବା। ସୋ ଟେଲର ସିରିଜ୍ରେ ଆଉ କ'ଣ କହୁଛି? Taylor series in complex analysis କ'ଣ କହୁଛି ନା ଗୋଟେ କମ୍ପ୍ଲେକ୍ସ ଭ୍ୟାଲୁଡ୍ ଫଙ୍କସନ୍ ହେଇଥିବା ଦରକାର ଏବଂ ସିଏ କ'ଣ ହେଇଥିବା ଦରକାର ନା ଆନାଲିଟିକ୍ ହେଇଥିବା ଦରକାର। ଯଦି ଟେଲର ସିରିଜ୍ ସେତେବେଳେ ପକାଯିବ ସେଇ ଫଙ୍କସନ୍ଟାର ଉପରେ ଯେତେବେଳେ ସେ ଫଙ୍କସନ୍ଟା କ'ଣ ହେଇଥିବ ନା ଆନାଲିଟିକ୍ ହେଇଥିବ। ମୁଁ ଷ୍ଟେଟମେଣ୍ଟ ଲେଖିଛି, ତାକୁ ପଢ଼ିକି ବୁଝେଇଦେବି। ସୋ ଦେଖିବା, let's start. So Taylor series କ'ଣ କହୁଛି ନା expansion of a analytic function। ଗୋଟେ ଆନାଲିଟିକ୍ ଫଙ୍କସନ୍ର ସେ ଯେ ଫଙ୍କସନ୍ଟାକୁ ଏକ୍ସପାଣ୍ଡ କରିବା, ସେଇଟା ମଷ୍ଟ ବି କ'ଣ ହେଇଥିବା ଦରକାର ନା ଆନାଲିଟିକ୍ ହେଇଥିବା ଦରକାର। ଆନାଲିଟିକ୍ ଫଙ୍କସନ୍ ଯଦି ଆନାଲିଟିକ୍ ହେଇନଥିବ, ମାନେ ଫଙ୍କସନ୍ଟା ଆନାଲିଟିକ୍ ହେଇଥିବା ଦରକାର ସେଇ ପଏଣ୍ଟରେ, ଯେ ପଏଣ୍ଟର ଆମେ ଏକ୍ସପାଣ୍ଡ କରିବା ସେଇ ପଏଣ୍ଟରେ ଆମେ ଚେକ୍ କରିବା ସେଇଟା ଆନାଲିଟିକ୍ ହେଇଥିବା ଦରକାର। ଯଦି ସେଇ ପଏଣ୍ଟରେ ସିଏ ଆନାଲିଟିକ୍ ହେଇଗଲା, ତାହେଲେ ଆମେ ଟେଲର ସିରିଜ୍ ପକେଇକି ତାକୁ ଏକ୍ସପାଣ୍ଡ କରିପାରିବା। ଯଦି ସେଇ ପଏଣ୍ଟରେ, ସେଇ ପଏଣ୍ଟ ମାନେ ମୁଁ କହିମି ଯେ କେ ପଏଣ୍ଟର ଆମେ ଫଙ୍କସନ୍ଟାକୁ, ଯେମିତି ଟେଲର ସିରିଜ୍ ଆମେ ସେଠି ପଢ଼ିଥିଲେ କ'ଣ ରିଏଲ୍ ଭ୍ୟାଲୁଡ୍ ଫଙ୍କସନ୍ ପାଇଁକି ସେଠି ଯେମିତି ପଢ଼ିଥିଲେ, ଏଠି ବି ସେମ୍, ଖାଲି ସେଠି ଏକ୍ସ ଆକାରରେ ଥିଲା, ଏଠି ଜେଡ୍ ଆକାରରେ ଫଙ୍କସନ୍ଟା ରହିବ। ତାପରେ ହେଉଛି କ'ଣ କହୁଛି ନା ଯେ ଯଦି ସେଇ ପଏଣ୍ଟରେ ମନେକର ଜେଡ୍ ଜିରୋ ଗୋଟେ ପଏଣ୍ଟ, ସେଇ ପଏଣ୍ଟରେ ଆମେ ବାହାର କରିବା ଗୋଟେ ଟେଲର ସିରିଜ୍, ଗୋଟେ ଫଙ୍କସନ୍ର, ଗୋଟେ କମ୍ପ୍ଲେକ୍ସ ଆନାଲାଇସିସ୍ ଫଙ୍କସନ୍ର ଗୋଟେ ଆମେ ଏକ୍ସପାନ୍ସନ୍ ବାହାର କରିବା, ଇନଫାନାଇଟ୍ ନମ୍ବର ଅଫ୍ ଟର୍ମ ବାହାର କରିବା। ବାକି ସେଇ ପଏଣ୍ଟରେ ଯଦି ସେ ଫଙ୍କସନ୍ଟା ଆନାଲିଟିକ୍ ହେଇଥିବ ତାହେଲେ ଟେଲର ସିରିଜ୍ ପକାଇବା, ଯଦି ଆନାଲିଟିକ୍ ନ ହେଇଥିବ ତାହେଲେ ଆମେ ସେଠି କ'ଣ ପକାଇବା? ଲରେଣ୍ଟ ସିରିଜ୍ ପକାଇବା। So this is the difference between Taylor series and Laurent series. ଗୋଟେ ଫଙ୍କସନ୍ଟା ଯେତେବେଳେ ଆନାଲିଟିକ୍ ହେଉଥିବ ସେତେବେଳେ ଆମେ ଟେଲର ସିରିଜ୍ ପକାଇବା। ଯେତେବେଳେ ଫଙ୍କସନ୍ଟା ଯେଉଁ ପଏଣ୍ଟ ପାଇଁକି ଫଙ୍କସନ୍ଟି ଆନାଲିଟିକ୍ ହେବ ନାହିଁ ସେଇ ପଏଣ୍ଟର ଯଦି ମାଗିଥିବ, ତାହେଲେ ଆମେ ସେଠି କ'ଣ କରିବା ନା ଲରେଣ୍ଟ ସିରିଜ୍ ଆପ୍ଲାଏ କରିକି ତାର ଇନଫାନାଇଟ୍ ନମ୍ବର ଅଫ୍ ଟର୍ମ ବାହାର କରିପାରିବା ବା ଗୋଟେ ସିରିଜ୍ ବାହାର କରିପାରିବା ସେଇ ଫଙ୍କସନ୍କୁ ଏକ୍ସପାଣ୍ଡ କରିକି। ସୋ ଟେଲର ସିରିଜ୍ କ'ଣ କହୁଛି, ନେକ୍ସଟ ଭିଡ଼ିଓରେ ମୁଁ ଲରେଣ୍ଟ ସିରିଜ୍ ବୁଝେଇବି। ଆଜି ଟେଲର ସିରିଜ୍ ବୁଝେଇବା ଏବଂ ତା ବେସ୍ରେ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। ସୋ କ'ଣ କହୁଛି ନା expansion of analytic function of a complex variable into infinite number of series, infinite series, ଇନଫାନାଇଟ୍ଟା series ଆକାରରେ ଆମେ ଇନଫାନାଇଟ୍ ନମ୍ବର ଅଫ୍ ସିରିଜ୍ ଆକାରରେ ବା ଇନଫାନାଇଟ୍ ନମ୍ବର ଅଫ୍ ଟର୍ମ ଆକାରରେ ଆମେ କନଭର୍ଟ କରିଦେବା ଗୋଟେ ଫଙ୍କସନ୍କୁ, is called Taylor formula ବା କହିପାରିବା ତାକୁ ଟେଲର ସିରିଜ୍। ତାପରେ ସେକେଣ୍ଡ ପଏଣ୍ଟ କ'ଣ କହୁଛି ନା if function f z is analytic at all point, ସବୁ ପଏଣ୍ଟରେ ସିଏ ଆନାଲିଟିକ୍ ହେଉଛି, ବାକି within and on the contour। Contour କ'ଣ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଛି। ଯଦି ଗୋଟେ କଣ୍ଟୁର କ୍ଲୋଜ୍ଡ କର୍ଭ ଭିତରେ ଯଦି ଗୋଟେ ଫଙ୍କସନ୍ଟା ଏଇ ୟା ଭିତରେ ହେଇପାରେ ବା ଉପରେ ହେଇପାରେ, ଅନ୍ the surface ହେଇପାରେ। ସୋ ଫଙ୍କସନ୍ଟା ଏଫ୍ ଜେଡ୍ ଯଦି ଆନାଲିଟିକ୍ ହେଲା ତାହେଲେ କ'ଣ ହେବ ନା at z equals to z zero ପଏଣ୍ଟରେ ବି ଆନାଲିଟିକ୍ ହେଉଥିବା ଦରକାର। ମନେକର ଏଇ ପଏଣ୍ଟର ଆମେ ବାହାର କରିବା, ଗୋଟେ ଫଙ୍କସନ୍ର ଏକ୍ସପାନ୍ସନ୍ ବାହାର କରିବା, ଠିକ୍ ଅଛି, z equals to z zero point, ଏଇ ପଏଣ୍ଟରେ ବାହାର କରିବା ଏକ୍ସପାନ୍ସନ୍ଟା ସେଇ ଫଙ୍କସନ୍ର। ସୋ ସେଇ ଜେଡ୍ ଜିରୋ ପଏଣ୍ଟରେ ବି ସିଏ କିସ ହେଉଥିବା ଦରକାର? ଆନାଲିଟିକ୍ ହେଉଥିବା ଦରକାର। ଯଦି ଆନାଲିଟିକ୍ ନ ହେଉଥିବ, ଯଦି ହେଉନଥିବ, ତାହେଲେ ଆମେ କ'ଣ ପକାଇବା ସେଠି? ଲରେଣ୍ଟ ସିରିଜ୍ ଆପ୍ଲିକେସନ୍ କରିକି ଆମେ ତାକୁ ଇନଫାଇନାଇଟ୍ ନମ୍ବର ଟର୍ମରେ ଭାଙ୍ଗିବା। So f z equals to କ'ଣ ନା this is the Taylor series, this is the Taylor series, ଠିକ୍ ଅଛି। ସୋ ଏଇ ସିରିଜଟାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। F z is equals to trick ଅନୁସାରେ ମନେ ରଖିବା ପାଇଁ ଚେଷ୍ଟା କରିବ, ସୋ ମନେ ରହିଯିବ। ଦେଖ ଏଇଠି କ'ଣ ଅଛି, ଜେଡ୍ ମାଇନସ୍ ଜେଡ୍ ଜିରୋ ପଏଣ୍ଟରେ ଆମକୁ ଟେଷ୍ଟ କରିବା ପାଇଁ କହୁଛି, ମାନେ ଫଙ୍କସନ୍ଟାକୁ ଭାଙ୍ଗିବା ଏକ୍ସପାଣ୍ଡ କରିବା ପାଇଁ କହୁଛି। ସୋ କ'ଣ କରିବା ନା z minus z zero to the power zero କରିଦେବା। ଦେଖ ଏଇଠି ୱାନ୍ ଅଛି, କିଛି ନାହିଁ ମାନେ ୱାନ୍ ଅଛି, ୱାନ୍ କହିବା ଯାହା z minus z zero whole to the power zero। ଦେଖ ଏଠି ଦୁଇଟା ତିନିଟା ଜିନିଷ ମନେ ରଖିବ, z minus z zero, f of z, ଆଉ ଗୋଟେ ହେଉଛି one factorial, two factorial, zero factorial, ଏଇଭଳିଆ ଫ୍ୟାକ୍ଟୋରିଆଲ ମନେ ରଖିବ। Z minus z zero to the power zero, first ଟର୍ମରେ z minus z zero to the power zero ଫଙ୍କସନ୍ଟା ତାର ଜିରୋଥ ଡେରିଭେଟିଭ୍। ଏଇଠି କିଛି ନାହିଁ ମାନେ କ'ଣ? କିଛି ନାହିଁ ମାନେ ଜିରୋଥ ଡେରିଭେଟିଭ୍, ଡେରିଭେଟିଭ୍ ଆଉ ହେବ ନାହିଁ, ସେଇ ଫଙ୍କସନ୍ଟା ଖାଲି ରହିବ। F of z zero divide by zero factorial କହିପାରିବା। ଏଠି ଖାଲି zero zero zero. So zeroth derivative ଏହା ଏତିକ to the power zero, zero factorial। Second ଟର୍ମରେ କ'ଣ ହେବ? ସେକେଣ୍ଡ ଟର୍ମରେ Z minus z0 to the power 1 divide by 1 factorial f dash 1, f dash, sorry, f dash z0। F dash z0 କ'ଣ ନା first derivative. This is the first derivative of this function at z0 point ରେ। Z0 point ରେ ଆମେ ଫାର୍ଷ୍ଟ ଡେରିଭେଟିଭ୍ ବାହାର କରିବା। ତାପରେ z minus z0 to the power 2 divide by 2 factorial f double dash। Double dash ମାନେ କିସ ନା second derivative of function, this complex valued function at point z equals to z0। So ୟାକୁ ଆମେ ଏଇ ଫର୍ମାଟରେ ଲେଖିପାରିବା, ସମେସନ୍ ଆକାରରେ ଲେଖିପାରିବା। ୟାକୁ ଭାଙ୍ଗିଦେଲେ ଏଇଟା ହେଇଯିବ, ଉପରଟା ହେଇଯିବ, ବୁଝିଥିବ। ତାପରେ ସେକେଣ୍ଡ କ'ଣ କହୁଛି ନା if z0 equals to 0। ଦେଖ, ଏଇଠି ଜେଡ୍ ଜିରୋଟା ସେ ମେ ବି ହେଇପାରେ କ'ଣ କିଛି ପଏଣ୍ଟ ହେଇପାରେ। ମନେକର ଟେନ୍ ଏକ୍ସ ଦେଇଦେବ, ଦେଇ କହିବେ ଯେ pi by four, at pi by ଫୋର୍ରେ ten X ten ଜେଡ଼୍କୁ ମନେକର ଏକ୍ସପାନ୍ସନ୍ କର। ସେତେବେଳେ ଆମେ ଜେଡ୍ ଜିରୋକୁ କ'ଣ ନେବା? ପାଇ ବାଇ ଫୋର୍ ନେବା। ମୁଁ କ୍ୱେଶ୍ଚନ୍ ମାଧ୍ୟମରେ ବୁଝାଇବା ପାଇଁ ଚେଷ୍ଟା କରିବି। ତାପରେ ଏବେ କ'ଣ କହୁଛି ନା ସେ କହୁଛି ଯଦି ଜେଡ୍ ଜିରୋଟା ଜିରୋ ପଏଣ୍ଟ ଦେଇଥିବ, ଯଦି ଜିରୋ ଦେଇଦେଇଥିବ, ତାହେଲେ କ'ଣ କହୁଛି ନା ସେ ଯେ ଟେଲର ସିରିଜ୍ରେ ଆପ୍ଲିକେସନଟା, ଟେଲର ସିରିଜ୍ଟା କନଭର୍ଟ ହେଇଯିବ କାହାକୁ ନା ମ୍ୟାକ୍ଲେରିଆନ୍ ସିରିଜ୍। ଯେତେବେଳେ ଜେଡ୍ ଜିରୋ ପୁଟ୍ କରିଦେବା ଜେଡ୍ ଜାଗାଟାରେ, ସରି, ଜେଡ୍ ଜିରୋ ଜାଗାଟାରେ ଯଦି ଜିରୋ ପୁଟ୍ କରିଦେବା, ତାହେଲେ ସେଇଟା କନଭର୍ଟ ହେଇଯିବ। ଦେଖ, ଏଫ୍ ଅଫ୍ ଜିରୋ, ଏଠି ଜେଡ୍ ଜିରୋ ଜାଗାଟାରେ zero, so z minus zero divide by one factorial f dash z zero ଜାଗାଟାରେ ଜିରୋ। ଚାରିଆଡ଼ ଜେଡ୍ ଜିରୋ ପଏଣ୍ଟରେ ଆମେ ଯଦି ଜିରୋ ପୁଟ୍ କରିଦେବା, ତାହେଲେ ସେଇ ଟେଲର ସିରିଜ୍ଟା ଯେଟା ଆମେ କହୁଥିଲେ ନା, ଯେ ସେଇଟାକୁ ଟେଲର ସିରିଜ୍ ବୋଲିକି କହୁଥିଲେ, ତାକୁ କ'ଣ କହିବା ନା ଆଉ ଟେଲର ସିରିଜ୍ କହିବାନି, ତାକୁ ମ୍ୟାକ୍ଲେରେନ୍ ସିରିଜ୍ କହିବା। ତେଣୁ ମ୍ୟାକ୍ଲେରେନ୍ ସିରିଜ୍ ଟେଲର ସିରିଜ୍ରୁ ଆସିଛି। ଜେଡ୍ ଜିରୋ ଇକ୍ୱାଲ୍ସ ଟୁ, ମନେକର କ୍ୱେଶ୍ଚନ୍ ପଚାରିଦେବ ଯେ କେଉଁ ପଏଣ୍ଟରେ ଜେଡ୍ ଜିରୋ ଇକ୍ୱାଲ୍ସ ଟୁ ବା କେଉଁ ପଏଣ୍ଟରେ ସେ ଫଙ୍କସନ୍ଟା ଗୋଟେ ଟେଲର ସିରିଜ୍ଟା କନଭର୍ଟ ହେଇଯିବ ମ୍ୟାକ୍ଲେରେନ୍ ସିରିଜ୍କୁ at z0 equals to 0, point ଜିରୋରେ। ସୋ ମୁଁ କ୍ୱେଶ୍ଚନ୍ ସାହାଯ୍ୟରେ ବୁଝାଇବା ପାଇଁ ଚେଷ୍ଟା କରିବି କ'ଣ କହିବା ପାଇଁ ଚାହୁଁଛି ଇଏ ଟେଲର ସିରିଜ୍। ଟେଲର ଜଣେ ମ୍ୟାଥମେଟିସିଆନ୍, ସେ ଏଇଟାକୁ ଏକ୍ସପାନ୍ସନ୍ କରିଥିଲେ। ସୋ ତାଙ୍କ ନାଁ ଅନୁସାରେ ଟେଲର ସିରିଜ୍ ଆକାରରେ ହେଇଥିଲା। ସୋ କ୍ୱେଶ୍ଚନ୍ କ'ଣ ଦେଉଛି? ମନେକର ତୁମକୁ କ୍ୱେଶ୍ଚନ୍ ଦେଉଛି f z is equals to e to the power z। ଦେଖ, f z equals to e to the power z। ପ୍ରାୟତଃ କ୍ୱେଶ୍ଚନ୍ ଦେଖ, ଜେଡ୍ ଇକ୍ୱାଲ୍ସ ଟୁ ଜିରୋ ପଏଣ୍ଟରେ ବି କିଛି ଦେବ, ଆଉ କିଛି ଜେଡ୍ ଇକ୍ୱାଲ୍ସ ଟୁ ମନେକର ତୁମକୁ ଏଠି ୱାନ୍ ପଏଣ୍ଟରେ ଦେଇଥାନ୍ତା, ତାହେଲେ z equals to 0 point, z equals to 1 point ସମାନ ହେବ ନାହିଁ, ଏକ୍ସପାନ୍ସନ୍ ଅଲଗା ଅଲଗା ଆସିବ। So at z equals to 0, ମନେକର ଦେଉଛି ଜେଡ୍ ଇକ୍ୱାଲ୍ସ ଟୁ ଜିରୋରେ ମନେକର ଏହାର ଏକ୍ସପାନ୍ସନ୍ ମାଗୁଛି। ସୋ କ'ଣ କରିବ? ଦେଖ, ପ୍ରଥମ କଥା ହେଉଛି ଟେଲର ସିରିଜ୍ ମନେ ରଖିବା ଦରକାର, ତାପରେ ଫଙ୍କସନ୍ଟା ଲେଖିଦେବ। ଦେଖ, ମୁଁ ତରିକା ବତେଇମି। ପ୍ରଥମ କଥା ହେଉଛି ତୁମେ ଲେଖିଦେବ ଯେ ଫଙ୍କସନ୍ ଏଫ୍ ତାର ସିରିଜ୍ଟା କ'ଣ, ତାର ସିରିଜ୍ଟା ଡାଇରେକ୍ଟ ଏକାଥରକେ ଲାଷ୍ଟରେ ଲେଖିବା। ସୋ ଦେଖ, ଏଫ୍ ଜେଡ୍ ଯଦି ଏତିକି ହୁଏ, ତାହେଲେ f dash z equals to କେତେ ହେବ? ଏହାର ଫାର୍ଷ୍ଟ ଡେରିଭେଟିଭ୍ କର। ଏହାର ଫାର୍ଷ୍ଟ ଡେରିଭେଟିଭ୍ କେତେ ହେବ ନା e to the power z। ଏହାର ସେକେଣ୍ଡ ଡେରିଭେଟିଭ୍ କେତେ ହେବ? Same f double dash z ମାନେ କ'ଣ? Second derivative of this function. ଏହାର second derivative same e to the power z। Third derivative କେତେ ହେବ ନା same e to the power z। ଆଉ ବେଶୀ ତଳକୁ ଯିବା ଆବଶ୍ୟକ ନାହିଁ, ତିନିଟାରୁ ଚାରିଟା ଚେକ୍ କରିଦେବ, ତାପରେ ଛାଡ଼ିଦେବ। ତାପରେ ଦେଖ, ଏଠି z equals to z0, z ଜାଗାଟାର, sorry, z equals to 0 ପଏଣ୍ଟରେ ଯେତେବେଳେ ପୁଟ୍ କରିଦେବା, ସୋ କ'ଣ ହେଇଯିବ ଦେଖ, ଏଫ୍ ଅଫ୍ ଜେଡ଼୍ଟା ଏଫ୍ ଅଫ୍ ଜିରୋ ସହିତ ସମାନ ହେଇଯିବ ନା ନାହିଁ? ସୋ ଏଫ୍ ଅଫ୍ ଜିରୋ କେତେ ହେବ ନା e to the power 0। ତାପରେ ଏଫ୍ ଡ୍ୟାସ୍ ଜିରୋ କିସ ହେବ, କ'ଣ ହେବ ନା e to the power 0। Same f double dash 0 କେତେ ହେବ ନା e to the power 0। F triple dash କେତେ ହେବ? E to the power 0। ପ୍ରତ୍ୟେକ derivative e to the power function, exponential ଫଙ୍କସନ୍ର e to the power x ବା e to the power z କହିପାରିବା। ସେଇ ଫଙ୍କସନ୍ଟା ଏମିତି ଗୋଟେ ଫଙ୍କସନ୍, ତାକୁ ବାରମ୍ବାର ଡେରିଭେଟିଭ୍ କଲେ, ଏନ୍ ଥର ଡେରିଭେଟିଭ୍ କଲେ ବି ସେଇ ଫଙ୍କସନ୍ଟା e to the power z ଆକାର ହେଇକି ରହିବ ବା e to the power x ଯଦି କହିବା, ଏକ୍ସ ଆକାର ହେଇକି ରହିବ। ଠିକ୍ ଅଛି। ସୋ ଟ୍ରିପଲ୍ ଡ୍ୟାସ୍ ଏତିକି ହେବ। ୟାର ଭ୍ୟାଲୁ କେତେ? 1। Something to the power 0, 1। So ୟାର ଭ୍ୟାଲୁ ବି ୱାନ୍, ୟାର ଭ୍ୟାଲୁ ବି ୱାନ୍, ୟାର ଭ୍ୟାଲୁ ବି ୱାନ୍। ଯେତେ ଆମେ ନେବା ତାର ଭ୍ୟାଲୁ ୱାନ୍ ହେବ। ଆମେ ଫଙ୍କସନ୍ କ'ଣ ଯାଇଥିଲେ? ଆମେ ଟେଲର ସିରିଜ୍ ଅନୁସାରେ ଜାଣିଥିଲେ କ'ଣ? ଟେଲର ସିରିଜ୍ଟା ଯେତେବେଳେ ରିଡ୍ୟୁସ୍ ହେଇଥିଲା, ଏଇଟା କ'ଣ point z equals to 0 ପଏଣ୍ଟରେ କହୁଛି, ତାହେଲେ ଟେଲର ସିରିଜ୍ଟା ରିଡ୍ୟୁସ୍ ହେଇଯିବ କେଇଠିକି? ମ୍ୟାକ୍ଲେରେନ୍ ସିରିଜ୍କୁ। ତାପରେ ମ୍ୟାକ୍ଲେରେନ୍ ସିରିଜ୍ର ଆମେ ସିରିଜ୍ ଏକ୍ସପାନ୍ସନ୍ଟା ମନେ ରଖିଥିବା ଦରକାର, ଦେଲେ ଯାଇକି ଏହାକୁ କରିପାରିବ। So f of 0 plus z divide by, ଦେଖ ଏଠି ଜେଡ୍ ଟର୍ମ ନଥିଲା, ତା ମାନେ z to the power 0 divide by 0 factorial, ତାପରେ z to the power 1 divide by 1 factorial, ଗୋଟେ ଗୋଟେ ବଢ଼ିବ। ଏଫ୍ ଏଠି ଜିରୋ ଡେରିଭେଟିଭ୍, ଏଠି first derivative of f dash 0 plus z square divide by 2 factorial f double dash 0, ତାପରେ plus z cube divide by 3 factorial f triple dash 0। ଏମିତି ଆମେ ଆହୁରି ସିରିଜ୍ ଏକ୍ସପାନ୍ସନ୍ ନେଇପାରିବା। So f of 0, f of ଜିରୋର value କେତେ? ୱାନ୍, ୱାନ୍ ଲେଖିଦେବା, plus z to the power 1, z କହିବା ସେୟା, divide by 1 factorial, 1 କହିବା ସେୟା, ତ ୱାନ୍ ଫ୍ୟାକ୍ଟୋରିଆଲ୍ ବି ଲେଖିଦେଇପାରିବା। ସୋ f dash ଜିରୋର ଭ୍ୟାଲୁ କେତେ? ୱାନ୍। ଏଇଠୁ ଜଷ୍ଟ ଗୋଟେ ଗୋଟେ ଭ୍ୟାଲୁ ଆଣିବ, ଏଠି ପୁଟ୍ କରିବ, ତ କ'ଣ ହେବ? ଇଣ୍ଟୁ ୱାନ୍, ତାପରେ plus z square divide by 2 factorial into 1 plus z cube divide by 3 factorial Into 1. ଦେଖ, ତିନି ଚାରିଟା କରିସାରିଲା ପରେ ଆମେ ଜାଣିଯିବା ସେଟା କେ ଭଳିଆ ସିରିଜ୍ର ଯାଉଛି। ଦେଖ, 1 z, z square, z cube, ଏଠି ତଳେ 0 factorial, 1 factorial, 2 factorial, 3 factorial, ଏଠି ତ 1 1 ଅଛି। ସୋ ୟା ପରେ କ'ଣ ହେବ? Z to the power 4 divide by 4 factorial plus up to କେତେ ପର୍ଯ୍ୟନ୍ତ? Z to the power infinity ପର୍ଯ୍ୟନ୍ତ ଯିବ, ଠିକ୍ ଅଛି। So infinity number. So f z ଆମେ କେତେ ନେଇଥିଲେ? ଏଫ୍ ଜେଡ଼୍ଟା କ'ଣ ନେଇଥିଲେ? E to the power z. So e to the power z ର ଏକ୍ସପାନ୍ସନ୍ ଏତିକି ହେଇଯିବ at given point z equals to 0। ଏଇ ପଏଣ୍ଟରେ ଏକ୍ସ ଏଇ ଫଙ୍କସନ୍ର ସିରିଜ୍ ଏକ୍ସପାନ୍ସନ୍ କେତେ ହେବ? ଏତିକି ହେବ, ଠିକ୍ ଅଛି। ଏଠି ଆମେ ୱାନ୍ଟାକୁ ହଟେଇ ଦେଇପାରିବା, ଏଠି ହଟେଇ ଦେଇପାରିବା, ଏଠି ହଟେଇ ଦେଇପାରିବା। ସୋ ଏଭଳିଆ ହେବ 1 plus z divide by 1 factorial। ଏସବୁ କିଛି କିଛି ବେସିକ୍ ସିରିଜ୍। ସୋ ଏ ସିରିଜ୍କୁ ମନେ ରଖିବା ପାଇଁ ଚେଷ୍ଟା କରିବ, ସୋ ଇଜି ହେବ। ଆମେ ଲରେଣ୍ଟ ସିରିଜ୍ରେ ଆପ୍ଲିକେସନ୍ ଏହାର ଅଛି। ତ ଆଉ କିଛି କ୍ୱେଶ୍ଚନ୍ ନେବା। ତ କ୍ୱେଶ୍ଚନ୍ କ'ଣ? ମନେକର କ୍ୱେଶ୍ଚନ୍ ଦେଇଛି, question 2 is f z is equals to sin z। ମନେକର କେତେ ଦେଇଛି ନା f z equals to sin z। ଦେଖ, ପ୍ରଥମ କଥା ୟାର ଫାର୍ଷ୍ଟ ଡେରିଭେଟିଭ୍ ବାହାର କର, କେତେ ହେବ ସାଇନ୍ ଜେଡ଼୍ର? Cos z। Second derivative ବାହାର କର ୱିଥ୍ ରେସ୍ପେକ୍ଟ ଟୁ ଜେଡ୍, କେତେ ହେବ? Minus sin z। Third derivative ବାହାର କର, ମାଇନସ୍ ସାଇନ୍ ଜେଡ଼୍ର ଡେରିଭେଟିଭ୍ କସ୍ ଜେଡ୍। ଏଇଭଳିଆ ଆଉ ଆଗକୁ ଯିବା ଆବଶ୍ୟକ ନାହିଁ। ସୋ ଆମେ ସିରିଜଟା ଜାଣିନେବା, ଦୁଇ ତିନିଟା ପରେ, ଦୁଇ ତିନିଟା କରିସାରିଲା ପରେ ଆମେ ସିରିଜଟା ଜାଣିନେବା ସେଇଟା କିଭଳିଆ ରିପିଟ୍ ହେବ। ଏଫ୍ ଅଫ୍, ଦେଖ, ଏଇଠି ପଏଣ୍ଟ ପୁଟ୍ କରିବା କ'ଣ? ଜେଡ୍ ଇକ୍ୱାଲ୍ସ ଟୁ 0। ମନେକର ଦେଖ, ଫଙ୍କସନ୍ଟା ଏତିକି ଦେଇଛି, at z equals to 0, 0 ଏଇ ପଏଣ୍ଟଟା ଦେଇଥିବା ଦରକାର। ମନେକର ତୁମକୁ କହିବେ ଯେ at pi by 2, pi by 2ରେ ଏହାର ସିରିଜ୍ ଅଲଗା ହେବ, at z equals to 0 ପଏଣ୍ଟରେ ଏହାର ସିରିଜ୍ ଅଲଗା ହେବ। ସୋ କ'ଣ କହୁଛି ନା at z equals to 0 ଯଦି କହିବ, ତାହେଲେ ଆମେ କ'ଣ ପୁଟ୍ କରିବା ଏଠି? Z equals to 0 ମାନେ f of 0 put କରିବା। ଯଦି at z equals to pi by 2 ଦେଇଥାନ୍ତା, ତାହେଲେ ଏଠି ପାଇ ବାଇ 2 ପୁଟ୍ କରିଥାନ୍ତେ। ସୋ ଏଫ୍ ଅଫ୍ 0ର ଭ୍ୟାଲୁ କେତେ ହେବ? ସାଇନ୍ 0ର ଭ୍ୟାଲୁ 0। ଏଫ୍ ଡ୍ୟାସ୍ 0ର ଭ୍ୟାଲୁ କେତେ ହେବ? କସ୍ 0ର ଭ୍ୟାଲୁ 1। ଜେଡ୍ ଜାଗାରେ 0 ପୁଟ୍ କରିଦେଲେ କେତେ ହେଇଯିବ? କସ୍ 0ର ଭ୍ୟାଲୁ 1। ଏଫ୍ ଡବଲ୍ ଡ୍ୟାସ୍ 0ର ଭ୍ୟାଲୁ କେତେ ହେବ? ମାଇନସ୍ ସାଇନ୍ 0ର value 0, so 0। F triple dash 0 କେତେ ହେବ? ଦେଖ, କସ୍ 0ର ଭ୍ୟାଲୁ ହେଉଛି 1, 1 ଆଗରୁ ମାଇନସ୍ ଅଛି, ସୋ ମାଇନସ୍ 1। ଦେଖ, ୟା ପରେ ଦେଖିବ f fourth derivative of 0 ଯେତେବେଳେ କରିବ, ଦେଖିବ 0 ଆସିବ। 0, 1, 0, ମାଇନସ୍ 1, 0, ତାପରେ କ'ଣ ଆସିବ? 1 ଆସିବ, ତାପରେ 0, ତାପରେ ମାଇନସ୍ 1, ଏଇଭଳିଆ ରିପିଟ୍ କରିବ। ତ ମୁଁ ଡାଇରେକ୍ଟ ଏକାଥରକେ ସିରିଜ୍ର ତୁମକୁ ବୁଝେଇବା ପାଇଁ ଚେଷ୍ଟା କରିବି। ସୋ ସିରିଜ୍ କ'ଣ ହେବ? ଆମେ ସିରିଜ୍ କ'ଣ ଜାଣିଥିଲେ ନା f z is equals to f of 0 plus z divide by 1 factorial f dash 0 plus z square divide by 2 factorial f double dash 0 plus z cube divide by 3 factorial f triple dash 0। ଯେହେତୁ ଆମେ କ'ଣ ନେଇଛେ, z equals to 0 point ନେଇଛେ ବୋଲିକି ଏଇଟା ଆସିଗଲା। ଏଇଟା କି ପ୍ରକାର series? This is the Maclaurin series, କାରଣ z equals to 0 point ଦେଇଦେଇଛି। ଯଦି ଟେଲର ସିରିଜ୍ ଦେଇଥାନ୍ତା, ପାଇ ବାଇ 2 ଦେଇଥାନ୍ତା, ତାହେଲେ ଏଠି z minus pi by 2, ଏଠି z minus pi by 2ର square, ଏଠି z minus pi by 2 to the power whole cube, ଏଠି ସବୁ ପଏଣ୍ଟରେ ପାଇ ବାଇ 2 ପୁଟ୍ କରିଥାନ୍ତା। ସୋ ଏଇଭଳିଆ ହେଇଥାନ୍ତା। ଏଫ୍ ଅଫ୍ 0ର ଭ୍ୟାଲୁ କେତେ? 0। ସୋ ଦେଖ, ମୁଁ ଏଠି ଡାଇରେକ୍ଟ ରିଡ୍ୟୁସ୍ କରିଦେଉଛି, ଏଇ ପଏଣ୍ଟଟା 0 ହେଇଯିବ। ଏହାର ଅପୋଜିଟ୍ କେଟା? ଫାର୍ଷ୍ଟ ସେକେଣ୍ଡ ହେବ ନାହିଁ, ଥାର୍ଡ଼ଟା ଦେଖିବ 0 ହେଇଯିବ, କାରଣ ଏଫ୍ ଡବଲ୍ ଡ୍ୟାସ୍ 0ର ଭ୍ୟାଲୁ କେତେ? 0 ସହିତ ସମାନ। ସୋ ଏଇଟା ରିଡ୍ୟୁସ୍ ହେଇଯିବ। ସୋ ଫାର୍ଷ୍ଟ, ଥାର୍ଡ଼, ଫିଫ୍ଥ, ସେଭେନ୍ଥ ଏଇଭଳିଆ ସବୁ ଅଡ୍ ନମ୍ବର ଅଫ୍ ଟର୍ମ ସବୁ 0 ହେଇଯିବ। ତ ଇଭେନ୍ ନମ୍ବର ଅଫ୍ ଟର୍ମ ରହିବ। ସେକେଣ୍ଡ ଟର୍ମଟା କ'ଣ ଅଛି ନା z divide by 1 factorial f dash 0ର value ହେଉଛି 1। ସୋ ଫାର୍ଷ୍ଟ ଆମେ ଯେତେ ସବୁ ପଜିଟିଭ୍ ଟର୍ମ ସବୁ ଧରିବା, ଇଭେନ୍ ଟର୍ମ ସବୁ ଧରିବା, ସେଇ ଇଭେନ୍ ଟର୍ମରେ ବି ଫାର୍ଷ୍ଟ ଟର୍ମଟା ଦେଖିବ ପଜିଟିଭ୍ ହେବ, ସେକେଣ୍ଡ ଟର୍ମଟା ଦେଖିବ, ସେକେଣ୍ଡ ଟର୍ମ ଆସିବ କ'ଣ? Z to the power cube, z to the power cube divide by 3 factorial। ଏଇଠି ଆସିବ ମାଇନସ୍ 1, କାରଣ ଏଫ୍ ଟ୍ରିପଲ୍ ଡ୍ୟାସ୍ 0ର ଭ୍ୟାଲୁ କେତେ? ମାଇନସ୍ 1। ତ ମାଇନସ୍ 1 ଆସିବ। ତାପରେ ଦେଖିବ, ଦେଖ, ଏଠି ପାୱାର ଥିଲା 1, ଏଠି 3। ସୋ ଏଠି ଆସିବ କ'ଣ? ଏ 2 ବଢ଼ୁଛି, ଏଠି ବି 2 ବଢ଼ିବ, 5 ଡିଭାଇଡ଼ ବାଇ 5 ଫ୍ୟାକ୍ଟୋରିଆଲ। ଏଠି ଯେତେ ପାୱାର, ଏଠି ସେତେ factorial. So 5 divide by z to the power 5 divide by 5 factorial। ଏଠି ଦେଖ, ଗୋଟେ ପଜିଟିଭ୍ ଥିଲା, ତାପରେ ନେଗେଟିଭ୍, ତାପରେ ପଜିଟିଭ୍ ଆସିଯିବ, ପ୍ଲସ୍ 1 ଆସିଯିବ, ତାପରେ plus z to the power 7, 2 ବଢ଼ିବ, divide by 7 factorial into minus 1। ଏଇଭଳିଆ ସିରିଜଟା ଏକ୍ସପାନ୍ସନ୍ ହେଇଯିବ। ସୋ ଦେଖ, ୟାକୁ ଯଦି ଆମେ ଲେଖିଦେବା କ'ଣ ହେବ? Z divide by 1 factorial minus z।